ବନ୍ୟା ବଢ଼ାଇଲା ଦୁଃଖ। ଜରିପାଲ ତଳେ ଭୋକ ଉପାସରେ ବିତୁଛି ଜୀବନ। ଘର, ବିଲ, ବାଡ଼ି ସବୁଠି ଜଳାର୍ଣ୍ଣବ। ଚାଷବାସ ନଷ୍ଟ, ଗମନାଗମନ ବ୍ୟାହତ। ସ୍କୁଲ ଯାଇ ପାଠ ପଢ଼ିବାକୁ ହନ୍ତସନ୍ତ ହେଉଛନ୍ତି ପିଲା। ସରକାରୀ ସାହାଯ୍ୟକୁ ଅନାଇ ବସିଛନ୍ତି ବନ୍ୟା ପ୍ରପୀଡ଼ିତ। ସକାଳୁ ଏକାଠି ଥିଲା ପରିବାର, ସନ୍ଧ୍ୟା ହେଉ ହେଉ ତାରାଠୁ ବି ଦୂରକୁ ଚାଲିଗଲା କୁନି ଝିଅ। ଖେଳିବାକୁ ଯାଇ ଉଦ୍ଧାର ହେଲା ମୃତଦେହ। ଅନୁଗୁଳ ଜିଲ୍ଲା ସଦର ଥାନା ଅଞ୍ଚଳର ଘଟଣାକୁ ନେଇ ଚାଞ୍ଚଲ୍ୟ। 3 ଦିନ ପରେ ବି ପୋଲିସର ହାତ ଖାଲି। କୋହ ସମ୍ଭାଳି ପାରୁନାହାନ୍ତି ବାପା ମା। ଉପରକୁ ଖସି ପଡ଼ିଲେ ମିସ୍ତ୍ରୀ। ମେଡିକାଲ ଯିବା ପାଇଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଗୁରୁତରଙ୍କୁ ଖଟିଆରେ ବୋହିଲେ ଗ୍ରାମବାସୀ। ରେଢ଼ାଖୋଲ ବ୍ଲକର ଘଟଣା। ରାସ୍ତା ଭଲ ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। କିଲୋମିଟର ଖଟିଆରେ ବୋହିଲେ ଲୋକେ। ଗୁରୁତର ହେବାରୁ ବୁର୍ଲା ସ୍ଥାନାନ୍ତର। କଙ୍କଡ଼ା ଧରିବାକୁ ଯାଇ ଭିତରକନିକାରେ ନିଖୋଜ ମା ପୁଅ। ଜଙ୍ଗଲରୁ 6 ଦିନ ପରେ ଉଦ୍ଧାର। ବନ ବିଭାଗର 10ଟି ଟିମ୍ ଖୋଜାଖୋଜି ପରେ ମିଳିଲା ସନ୍ଧାନ। ଖିଆପିଆ ନ କରିଥିବାରୁ ଅସୁସ୍ଥ, ମେଡିକାଲରେ ଭର୍ତ୍ତି। ରାଜନଗର ବ୍ଲକ ଦେବେନ୍ଦ୍ର ନାରାୟଣପୁର ଗାଁର ଘଟଣା। ଜୁଆ ଖେଳୁଥିଲେ, ମାଡ଼ି ବସିଲା ପୋଲିସ। ବରଗଡ଼ ଭେଡେନ ପୋଲିସକୁ ସଫଳତା। 12 ଜୁଆଡ଼ି ଗିରଫ। 1,76,000ରୁ ଅଧିକ ଟଙ୍କା ଜବତ। ସେପଟେ ବାଲିଗୁଡ଼ାରେ ଗଞ୍ଜେଇ ଜବତ କରୁ କରୁ ମିଳିଲା ଦେଶୀ ବନ୍ଧୁକର ପତ୍ତା। 127 କିଲୋ ଗଞ୍ଜେଇ ସହ 5 ବନ୍ଧୁକ ଜବତ ଏବଂ 2 ଗିରଫ।